ଆଜିକାର ଯୋଉ କ୍ଲାସ୍ ଅଛି, ତ ଆମେ ଯୋଉ ଆମର ଯୋଉ ବଡିର ଯୋଉ ବାୟୋଲୋଜିକାଲ ଫଙ୍କସନ ଅଛି, ତା ପାଇଁ ନିହାତି ମାନେ ଖାଦ୍ୟ ହିଁ ଆବଶ୍ୟକ। ଖାଦ୍ୟ କଣ କରେ ନା ବଡିର ଗୋଟେ ଫ୍ୟୁଲ ଭଳିଆ କାମ କରେ। ତେଣୁ ଆମେ ଯଦି ଆମ ପିଲାମାନଙ୍କର ପ୍ଲେଟକୁ ଠିକ ଭାବରେ ସଜାଡି ପାରିବା, ତ ତାଙ୍କର ନିହାତି ଶରୀରର ଠିକ ଭାବରେ ପୋଷଣ ହେଇପାରିବ। ପୋଷଣ ମିନ୍ସ ତାଙ୍କର ଶରୀରର ଓଭରଅଲ ଡେଭଲପମେଣ୍ଟ, ଗ୍ରୋଥ ଆଉ ଡେଭଲପମେଣ୍ଟଟା ଠିକ ଭାବରେ ହେଇପାରିବ। ଯେମିତିକି ଆମେ ତାଙ୍କ ପ୍ଲେଟରେ ମାନେ 1/3 ତାଙ୍କର ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ରଖିପାରିବା, 1/3 ଫାଇବର ରିଚ୍ କାର୍ବୋହାଇଡ୍ରେଟ୍ ରଖିପାରିବା ଏବଂ 1/3 ପ୍ରୋଟିନ ରିଚ୍ ଫୁଡ ରଖିପାରିବା। ତ ଆଜି ଯୋଉ ପ୍ରୋଟିନ ଫୁଡ ବିଷୟରେ ହିଁ ଆଜି ଆମେ ଡିସ୍କସନ କରିବା। ତ ଏଇ ଯୋଉ ପ୍ରୋଟିନଟା କଣ ପାଇଁ ଦରକାର ନା, ଯେହେତୁ ଆମେ ସମସ୍ତେ ଜାଣିଛୁ ଯେ ପିଲାମାନଙ୍କର ଗ୍ରୋଥ ଆଉ ଡେଭଲପମେଣ୍ଟ ପାଇଁ ପ୍ରୋଟିନ କେତେ ଜରୁରୀ, କାହିଁକି ନା ବଡିର ଯୋଉ ସେଲ୍ ପାଇଁ, ଟିସ୍ୟୁ ଡେଭଲପମେଣ୍ଟ ପାଇଁ, ତା ଛଡା ଗ୍ରୋଥ ପାଇଁ, ଓଭରଅଲ ବଡିର ଆଉ ବ୍ରେନର ଗ୍ରୋଥ ଆଉ ଡେଭଲପମେଣ୍ଟ ପାଇଁ ପ୍ରୋଟିନଟା ନିହାତି ଭାବରେ ଜରୁରୀ। ତେଣୁ ସେଇ ପ୍ରୋଟିନର ଗୋଟେ ସୋର୍ସ ହଉଛି ଯୋଉଟା କି ଅଣ୍ଡା ବା ଏଗ। ତେଣୁ ସେଇ ଏଗ ବିଷୟରେ ହିଁ ଆଜିର କ୍ଲାସଟା ରହିଛି। ତ ଇନକ୍ରେଡିବଲ ଏଗ, ତ ଯୋଉ ଆମେ ସମସ୍ତେ ମାନେ ଅଣ୍ଡା ବିଷୟରେ ତ ଜାଣିଛୁ, କିନ୍ତୁ ଅଣ୍ଡା ଭିତରେ ଯେ ଏତେ ସବୁ ଜିନିଷ ଅଛି ସେଇ ବିଷୟରେ ହିଁ କ୍ଲାସଟା ରହିଛି। ତ ଏଇ ଯୋଉ ଅଣ୍ଡା ଆପଣ ମାନେ ଦେଖନ୍ତି, ତ ଏଇ ଯୋଉ ଅଣ୍ଡାର ଏଇ ଯୋଉ ମଝି ପାର୍ଟଟାକୁ, ଅଣ୍ଡାର ଏଇ ଯୋଉ ମଝି ପାର୍ଟଟାକୁ ୟକ୍ କହନ୍ତି ଏବଂ ତାର ଯୋଉ ହଳଦିଆ ଅଂଶଟା ଯୋଉଟା ସେଟାକୁ ୟକ୍ କହନ୍ତି ଏବଂ ଯୋଉଟା ତାର ଧଳା ଅଂଶଟା ସେଟା ହେଲା ଆଲବୁମିନ ଏବଂ ଯୋଉ ବାହାର ଯୋଉଟା ତାର ଅଣ୍ଡାର ଏଗ ସେଲ୍ ବା ଅଣ୍ଡାର ଖୋଳପା ଯୋଉଟା ରହିଛି ସେଟାକୁ ଏଗ ସେଲ୍ କହନ୍ତି। ଏବଂ ଯୋଉ ଅଣ୍ଡାର ଯୋଉ କେଶରକୁ ତାକୁ ଏଇ ପୋଜିସନରେ ଧରି ରଖିବା ପାଇଁ ତାକୁ ଗୋଟେ ସେଟା ରହିଛି କଲେଜା ଯୋଉଟା, ସେଟା ଏଇ ଦିଟା ରହିଛି, ସେଟା ଅଣ୍ଡାକୁ ତାର ଯୋଉ କେଶରଟା ୟକଟାକୁ ତାକୁ ପୋଜିସନକୁ ଠିକ ଭାବରେ ଧରିବା ପାଇଁ ସିଏ ସାହାଯ୍ୟ କରିଥାଏ। ତ ଏଗର ଯୋଉ ଆମର ନ୍ୟୁଟ୍ରିସନ ଭ୍ୟାଲୁ ଯଦି ଆମେ ଦେଖିବା, ତ ଗୋଟେ ଅଣ୍ଡାରେ ମାନେ 67.39 kilo calorie ରହିଛି ଏବଂ 0.91 ମିଲିଗ୍ରାମର ଆଇରନ୍ ରହିଛି, ତା ଛଡ଼ା 6.64 ଗ୍ରାମର ପ୍ରୋଟିନ ରହିଛି ଏବଂ 24.72 gram 70 sorry 24.72 ମିଲିଗ୍ରାମର କ୍ୟାଲସିୟମ ଅଛି ଏବଂ 38.25 ଗ୍ରାମର ୱାଟର ଅଛି ଏବଂ ଫ୍ୟାଟ୍ ରହିଛି 4.57 ଗ୍ରାମର। ତ ଏଇ ଯୋଉ ଫ୍ୟାଟ୍ କଥା କହିଲି, ଏଇ ଯୋଉ 4.57 ଗ୍ରାମର ଫ୍ୟାଟ୍, ଏଇ ଯୋଉ ଫ୍ୟାଟଟା ରହିଛି, ଏଇ ଯୋଉ ଫ୍ୟାଟ୍ ଭିତରେ ଆମର ରହିଛି ଯୋଉଟା କି ମନୋସାଚୁରେଟେଡ ଫ୍ୟାଟ୍ 2 ଗ୍ରାମ ଏବଂ ପଲି ଅନସାଚୁରେଟେଡ ଫ୍ୟାଟ୍ ଯୋଉଟା କି ସେଟା ଅଛି 0.7 ଗ୍ରାମ ଏବଂ ସାଚୁରେଟେଡ ଫ୍ୟାଟ୍ ଅଛି 1.5 ଗ୍ରାମ। ତ ମୋନୋ ଅନସାଚୁରେଟେଡ ଫ୍ୟାଟ୍ ଆଉ ପଲି ଅନସାଚୁରେଟେଡ ଫ୍ୟାଟ୍ ଯୋଉଟା କି ଆମର ବ୍ଲଡରେ ଯୋଉ LDL ଲେଭେଲକୁ, ଯୋଉଟା କି ବ୍ୟାଡ କୋଲେଷ୍ଟ୍ରଲ ଲେଭେଲକୁ ସିଏ ରିଡ୍ୟୁସ କରିବାରେ ହେଲ୍ପ କରିଥାଏ ଏବଂ ଯୋଉଟା ସାଚୁରେଟେଡ ଫ୍ୟାଟ୍ ସେଟା ବ୍ଲଡ ମାନେ ଆମର ଯୋଉ LDL ସ୍ତରକୁ ବଢେଇବାରେ ହିଁ ସାହାଯ୍ୟ, ମାନେ ବଢେଇବାରେ ସିଏ ତାର କାମ ହେଲା ସେଇଆ ସାଚୁରେଟେଡ ଫ୍ୟାଟର। ତ ଏବଂ ଆମେ ଯଦି ଦେଖିବା କାର୍ବୋହାଇଡ୍ରେଟ ସେଥିରେ ଅଛି 0.6 ଗ୍ରାମ ଏବଂ କୋଲେଷ୍ଟ୍ରଲ ଅଛି 187 ମିଲିଗ୍ରାମ ଆଉ ସୋଡିୟମ ଅଛି 63 ମିଲିଗ୍ରାମ। ତ ଆମେ ଯଦି ଆମର ଯୋଉ ଗୋଟେ ଡାଏଟ ରହିଛି, ଧର ଆମେ ଯଦି ଗୋଟେ 2000 କିଲୋ, ଆମେ ଯଦି 2000 କ୍ୟାଲୋରିର ଗୋଟେ ଡାଏଟ ନବା ଏବଂ ଯଦି ସେଟା ଗୋଟେ ବାଲାନ୍ସ ଡାଏଟ ହବ, ତ ସେଥିରୁ ଆମେ 20ରୁ 35% ଆମେ ସେଥିରେ ଫ୍ୟାଟ ରଖିପାରିବା। ଯଦି ଆମର 2000 କ୍ୟାଲୋରିର ଡାଏଟ ରହିବ ଏବଂ ଯଦି ସେଟା ଗୋଟେ ବାଲାନ୍ସ ଡାଏଟ ରହିବ, ତାହେଲେ ତାର 20ରୁ 35% ଆମର ଫ୍ୟାଟ ଆମେ ରଖିପାରିବା ଏବଂ ସେଇ 20ରୁ 35%ଟା ହେଲା ଆମର 44ରୁ 78 ଗ୍ରାମ। ତେଣୁ ଫ୍ୟାଟଟା ଆମେ ମାନେ 44ରୁ 78 ଗ୍ରାମ ଯାଏଁ ଆମେ ତା ଭିତରେ ହିଁ ଆମେ ନେଇପାରିବା। କିନ୍ତୁ ଯଦି ଆମେ ଗୋଟେ ଅଣ୍ଡାରେ ଦେଖିବା, ସେଟା ଅଛି 4.57 ଗ୍ରାମ, କିନ୍ତୁ ଆମର ଯଦି ଆମେ ନେଇପାରିବା ତାହେଲେ ସେଟା ଅଛି 44ରୁ 78 ଗ୍ରାମ। ଦେନ୍ ଆମର ଯୋଉ ଯଦି ଆମେ ଗୋଟେ ସେମିତି ଗୋଟେ ଡାଏଟରୁ ଯଦି 2000 କ୍ୟାଲୋରି ଗୋଟେ ଡାଏଟ ଦେଖିବା, ତାର 15 ଟୁ 25%, ଯୋଉଟା କି 33ରୁ 44 ଗ୍ରାମ ସହିତ ସମାନ, ସେଥିର ମୋନୋ ଅନସାଚୁରେଟେଡ ଫ୍ୟାଟ ଆମେ ସେଟା ନେଇପାରିବା। ଏବଂ ତା ଛଡା ଯୋଉଟା କି ମୋନୋ ଅନସାଚୁରେଟେଡ ଫ୍ୟାଟଟା ଆମ ହେଲ୍ଥ ପାଇଁ ଭଲ। ତା ଛଡା ପଲି ଅନସାଚୁରେଟେଡ ଫ୍ୟାଟ ଯୋଉଟା କି 11ରୁ 22 ଗ୍ରାମ ଆମେ ନେଇପାରିବା ଏବଂ ସେଟା ମଧ୍ୟ ଆମର ଦେହ ପାଇଁ ଭଲ। ତା ଛଡା ଯୋଉଟା କି ସାଚୁରେଟେଡ ଫ୍ୟାଟ ବିଷୟରେ ଯୋଉଟା କି କହିଲି, ଏବଂ ଯଦି ସେଇ ଡାଏଟରେ ଆମେ ଦେଖିବା ତାର 10% ଯୋଉଟା କି 22 ଗ୍ରାମ, ସେଟା 22 ଗ୍ରାମ ବା ଲେସ୍ ଦେନ୍ 22 ଗ୍ରାମ ଆମେ ନେଇପାରିବା, ଯୋଉଟା କି ଆମର ଏଠି ଅଛି ଅଣ୍ଡାରେ ଅଛି 1.5 ଗ୍ରାମ ରହିଛି। ତେଣୁ ଏବଂ ଟ୍ରାନ୍ସଫ୍ୟାଟ ତ ଅଣ୍ଡାରେ ନାହିଁ, ତେଣୁ ସେଟାକୁ ଆମେ ସ୍କିପ୍ କରିପାରିବା। ତାପରେ ଯଦି ଆମେ ଗୋଟେ ଅଣ୍ଡାକୁ ଦେଖିବା, ଅଣ୍ଡାର ଯୋଉ ହ୍ୱାଇଟ୍ ଅଂଶଟା ଯୋଉଟା କି ଆମେ ଆଲବୁମିନ କହୁଛୁ, ତାର ଅଧାରୁ ଅଧିକ ହେଲା ପ୍ରୋଟିନ। ଗୋଟେ ଅଣ୍ଡାର ଯୋଉ ଧଳା ଅଂଶର ଅଧାରୁ ଅଧିକ ହେଲା ପ୍ରୋଟିନ, ଯୋଉଥିରେ କି niacin, riboflavin, chlorine, magnesium, potassium, sodium, sulphur ଅଛି ଏବଂ ଅଣ୍ଡାର ଯେତେ ସାରା ଜିଙ୍କ ସେଇ ହ୍ୱାଇଟ୍ ଅଂଶରେ ହିଁ ରହିଛି। ଏବଂ ଯଦି ଗୋଟେ ଆମେ ତାର କେଶରକୁ ଦେଖିବା, ସେ କେଶରରେ ହିଁ ଅଣ୍ଡାର ଯେତେ ଫ୍ୟାଟ ସେ କେଶରରେ ହିଁ ରହିଛି ଏବଂ ଯୋଉ ଧଳା ଅଂଶରେ ଯେତିକି ପ୍ରୋଟିନ ରହିଛି ତାଠୁ କିଛି କମ ହଳଦିଆ ଅଂଶରେ ରହିଛି। ଯଦି ଆମେ ଅଣ୍ଡାର ମାନେ 60% ଯଦି ପ୍ରୋଟିନଟା ହ୍ୱାଇଟ୍ ଅଂଶରେ ରହିଲା, ତାହେଲେ 40% ଅଣ୍ଡାର ହଳଦିଆ ଅଂଶରେ ହିଁ ପ୍ରୋଟିନଟା ରହିଛି। ଏବଂ ତା ଛଡା ଏଥିରେ ରହିଛି ଯୋଉଟା କି ଫ୍ୟାଟ ସଲ୍ୟୁବଲ ଭିଟାମିନ, ଯେମିତିକି ଭିଟାମିନ ଏ, ଡି, ଇ ଏଗୁଡା ରହିଛି। ତାପରେ ଆମର ଭିଟାମିନ B12, folic acid, ତା ଛଡା ମିନେରାଲ ଯୋଉଟା ଆଇରନ୍, କ୍ୟାଲସିୟମ, କପର, ଫସଫରସ୍ ଏଗୁଡା ମଧ୍ୟ ସେଇ ଅଣ୍ଡାର ହଳଦିଆ ଅଂଶଟାରେ ହିଁ, ତାର କେଶରରେ ହିଁ ରହିଛି। ତେଣୁ ଆମେ ଯଦି ଦେଖିବା ଯେ କଣ ପାଇଁ ଆମେ ଅଣ୍ଡାଟାକୁ ଖାଇବା ନା, କାହିଁକି ନା ଅଣ୍ଡା ହଉଛି ଗୋଟେ ପ୍ରୋଟିନର ବହୁତ ବଢିଆ ସୋର୍ସ, ଯୋଉଟା କି ଆମର ଆମେ ଯଦି ଅଣ୍ଡା ଖାଇବା ଇଏ ଆମର ୱେଟକୁ ବି ଲସ୍ କରିବ, ତା ଛଡା ପିଲାମାନଙ୍କର ଯୋଉ ବୋନ୍ ହେଲ୍ଥ ତାକୁ ମଧ୍ୟ ଷ୍ଟ୍ରଙ୍ଗ କରିବ ଏବଂ ଯଦି ତାଙ୍କର ବ୍ଲଡ ପ୍ରେସର ତାକୁ ମଧ୍ୟ ଠିକ ଭାବରେ ରଖିବା ପାଇଁ ହେଲ୍ପ କରିବ। ତା ଛଡା ଆମର ଯୋଉ ଆମେ ସମସ୍ତେ ଯେମିତି ଜାଣିଛୁ ଯେ ଆମର ଯୋଉ 9 ଏସେନ୍ସିଆଲ ଆମିନୋ ଏସିଡ ଯୋଉଟା କି ଆମେ ଏନିମଲ ସୋର୍ସରୁ ହିଁ ପାଇଥାଉ, ଯୋଉଟା ପ୍ଲାଣ୍ଟ ସୋର୍ସରୁ ଆମେ ପାଉନି, ତ ସେଇ ଯୋଉ 9 ଏସେନ୍ସିଆଲ ଆମିନୋ ଏସିଡ ସେଟା ମଧ୍ୟ ଅଣ୍ଡାରେ ହିଁ ରହିଛି, ଯୋଉଟା କି ଆମର ମାନେ ଆମେ ତାକୁ ବିଲ୍ଡିଂ ବ୍ଲକ ମଧ୍ୟ କହିପାରିବା ଏବଂ ଯୋଉଟା ହିଁ ଅଣ୍ଡା ଭିତରେ ହିଁ ଅଛି। ତେଣୁ ଅଣ୍ଡାକୁ ଆମେ ଗୋଟେ କମ୍ପ୍ଲିଟ ପ୍ରୋଟିନ ଖାଦ୍ୟ ଭାବରେ ନେଇପାରିବା। ତା ଛଡା ଅଣ୍ଡା ଗୋଟେ ମାନେ କୋଲିନର ଗୋଟେ ତାର ମୁଖ୍ୟ ସୋର୍ସ, ଯୋଉଟା କି କୋଲିନ ଗୋଟେ ଆମେ ତାକୁ ଅର୍ଗାନିକ ବୋଲି କହିପାରିବା ଏବଂ ଯୋଉଟା କି ୱାଟର ସଲ୍ୟୁବଲ କମ୍ପାଉଣ୍ଡ, ସେଟା ଭିଟାମିନ ନୁହେଁ କି ମିନେରାଲ ନୁହେଁ, କିନ୍ତୁ ସେଟା ଗୋଟେ ଏମିତି ନ୍ୟୁଟ୍ରିଏଣ୍ଟ ଯୋଉଟା କି ଆମର ପିଲାମାନଙ୍କର କଗ୍ନିଟିଭ ଡେଭଲପମେଣ୍ଟ ପାଇଁ ମାନେ ବହୁତ ଦରକାର ହେଇଥାଏ ଏବଂ ଯେମିତିକି ତାଙ୍କର ବ୍ରେନ୍ ଆଉ ନର୍ଭସ ସିଷ୍ଟମ ପାଇଁ, ମେମୋରି ମାନେ ତାଙ୍କର ମେମୋରି ଭଲ ରହିବା ପାଇଁ, ତା ଛଡା ତାଙ୍କର ମସଲ କଣ୍ଟ୍ରୋଲ ପାଇଁ, ମୁଡ କଣ୍ଟ୍ରୋଲ ପାଇଁ ଏବଂ ତାଙ୍କର ବିଭିନ୍ନ ପ୍ରକାର ବଡିର ଅଲଗା ଫଙ୍କସନ ପାଇଁ ମଧ୍ୟ କୋଲିନଟା ବହୁତ ଜରୁରୀ ଦରକାର ଥାଏ। ଏବଂ ଯଦି ଗୋଟେ ଆମେ ଅଣ୍ଡାଟାକୁ ଭଲ ଭାବରେ ସିଝେଇ ଦେବା, ହାଫ ବଏଲ ନୁହେଁ, ପୁରା ଭଲ ଭାବରେ ସିଝେଇବା, ସେଥିରୁ ଆମେ 147 ମିଲିଗ୍ରାମର କୋଲିନ ପାଇପାରିବା। ଆମର ଯୋଉ ଡେଲି ରେକମେଣ୍ଡେଡ ଅଛି ଯେ ପିଲାମାନେ କେତେ କୋଲିନ ଗୋଟେ ଦିନରେ ନେଇପାରିବେ, ଯଦି ଦେଖିବା ଯେ 7 ମନ୍ଥରୁ 1 ଇୟର ଗୋଟେ ପିଲା 150 ମିଲିଗ୍ରାମର କୋଲିନ ନେଇପାରିବ ଏବଂ ଯଦି ଆମେ ଦେଖିବା 1ରୁ 3 ଇୟର୍ସର ପିଲା ସେମାନେ 200 ମିଲିଗ୍ରାମର କୋଲିନ ନେଇପାରିବେ ଏବଂ ଯଦି 4 ଟୁ 8 ଇୟର ପିଲା ଦେଖିବା ତାହେଲେ ସେମାନେ 250 ମିଲିଗ୍ରାମର କୋଲିନ ନେଇପାରିବେ ଏବଂ 9ରୁ 13 ଇୟର ପିଲାମାନେ 375 ମିଲିଗ୍ରାମର କୋଲିନ ନେଇପାରିବେ ଏବଂ 14 ଟୁ 18 ଇୟର ପିଲାମାନଙ୍କର 550 ମିଲିଗ୍ରାମର ତାଙ୍କର ଡେଲି ରେକମେଣ୍ଡେସନ ଅଛି, ଯୋଉଟା କି ସେମାନେ ଗୋଟେରୁ 2ଟା ଅଣ୍ଡା ଖାଇଲେ ତାଙ୍କର ପାଖାପାଖି ସେଇ ଲେବୁଲ ଯାଇ ଆସିଯିବ। ଏବଂ ଯୋଉମାନେ ବଡ ପିଲା ଅଛନ୍ତି ସେମାନଙ୍କର 2ଟାରୁ 3ଟା ମଧ୍ୟ ନେଲେ ସେମାନଙ୍କର ସେ ଯୋଉ କୋଲିନ ସ୍ତରଟା ଯୋଉଟା ଡେଲି ରେକମେଣ୍ଡ ଅଛି ସେଟା ସେମାନଙ୍କର ଫୁଲଫିଲ ହେଇପାରିବ। ତା ଛଡା ଆମର ଯୋଉ ଅଣ୍ଡା ଭିତରେ ଯୋଉଟା କି ଅଛି ଆମର ଲୁଟେନ ଆଉ ଜିଜାନ୍ଥେନ ଯୋଉଟା କି ଅଛି, ଯୋଉଟା କି ମାନେ ସେଟା ଗୋଟେ ଆଣ୍ଟି ଅକ୍ସିଡେଣ୍ଟ, ଯୋଉଟା କି ଆମ ବଡିକୁ ଯୋଉ ଫ୍ରି ରେଡିକାଲ ଯୋଉ ପଶେ ତାକୁ ସିଏ ପ୍ରୋଟେକ୍ଟ କରିଥାଏ। କାହିଁକି ନା ଯୋଉ ଏକ୍ସେସ ଫ୍ରି ରେଡିକାଲ ଯଦି ବଡି ଭିତରକୁ ଯିବ ତାହେଲେ ସିଏ କଣ କରିବ ନା ବଡିର ଯୋଉ ସେଲକୁ ଡ୍ୟାମେଜ କରିବ, ଯାହାଫଳରେ କି ଏଜିଂ ଆସିବ, ମାନେ ଜଲ୍ଦି ବୁଢା ହେଇଯିବେ। ତ ତାପରେ ଯୋଉ ହାର୍ଟ ଡିଜିଜ ବା କ୍ୟାନ୍ସର ଏମିତି ସବୁ ବିଭିନ୍ନ ପ୍ରକାର ଯୋଉ ଡିଜିଜ ଅଛି, ଫ୍ରି ରେଡିକାଲ ଯଦି ବଡି ଭିତରକୁ ଅଧିକା ଯିବ ତେଣୁ ସେଇ ପ୍ରୋବ୍ଲେମ ଗୁଡ଼ିକ ହେବ, ଯୋଉଟା କି ଆମକୁ ଲୁଟେନ ଆଉ ଜିଜାନ୍ଥେନ ଆମକୁ ହେଲ୍ପ କରିଥାଏ। ତା ଛଡା ଆଖି ପାଇଁ ମଧ୍ୟ ଏଇ ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ବହୁତ ବଢିଆ ଦରକାର, କାହିଁକି ନା ଆମର ଯୋଉ ଆଖିର ଯୋଉ ଡିଜେନେରେଟିଭ ପ୍ରୋସେସକୁ ସିଏ ମାନେ ଷ୍ଟପ୍ କରିଦିଏ। ଧର ଆଖି ଯୋଉ ଆସ୍ତେ ଆସ୍ତେ ଏଜ ହେଲେ ଆଖି ଧୀରେ ଧୀରେ ଯୋଉ କମ ଦେଖାଯିବା, ତ ଏଇ ଯୋଉ ପ୍ରୋବ୍ଲେମ ଗୁଡ଼ିକ ଯୋଉ ଧୀରେ ଧୀରେ ସୃଷ୍ଟି ହୁଏ, ତାକୁ ମଧ୍ୟ ଏଇ ଯୋଉ ଲୁଟେନ୍ ଆଉ ଜିଜାନ୍ଥେନ୍ ସିଏ ମଧ୍ୟ ତାକୁ ହେଲ୍ପ କରେ ଯେ ସେ କେମିତି ଠିକ ଭାବରେ ଆଖି ସୁସ୍ଥ ରହିପାରିବ। ଏବଂ ଗୋଟେ ଯଦି ଆମେ ହାର୍ଡ ବଏଲ୍ଡ ଏଗ୍ ଦେଖିବା, ସେଥିରେ ଆମର ରହିଛି 353 ମାଇକ୍ରୋଗ୍ରାମର ଲୁଟେନ୍ ଆଉ ଜିଜାନ୍ଥେନ୍ ରହିଛି। ତାପରେ ଯଦି ଆମେ ଆସିବା ଅଣ୍ଡାକୁ, ଯୋଉଥିରେ କି ଆମର ଅଛି 187 ମିଲିଗ୍ରାମର କୋଲେଷ୍ଟ୍ରଲ ରହିଛି, ଯୋଉଟା କି ଆମର ମାନେ ଡେଲି ରେକମେଣ୍ଡ ଅଛି ଯେ 300 ମିଲିଗ୍ରାମର କୋଲେଷ୍ଟ୍ରଲ ବା ତାଠୁ କମ୍ ଆମେ ନେଇପାରିବା। ଏଇଟା ଅଛି ଆମର ଆମେରିକାନ ହାର୍ଟ ଆସୋସିଏସନ ରେକମେଣ୍ଡ କରିଛି ଯେ ଆମେ 300 ମିଲିଗ୍ରାମ ବା ତାଠୁ ଅଳ୍ପ କମ୍ କୋଲେଷ୍ଟ୍ରଲ ଡେଲି ଆମର ନେଇପାରିବା। କିନ୍ତୁ ଏଟା ଯୋଉମାନେ ହାର୍ଟ ଡିଜିଜ ପେସେଣ୍ଟ ବା ଯୋଉମାନଙ୍କର LDL cholesterol level ଅଧିକା ଅଛି, ତ ସେମାନଙ୍କ ପାଇଁ ରେକମେଣ୍ଡେସନଟା ଏଟା ନୁହେଁ, ତାଙ୍କ ପାଇଁ ଅଲଗା ରେକମେଣ୍ଡେସନ। ତ ଆମେ ସାଧାରଣତଃ ଯେତେବେଳେ କୋଲେଷ୍ଟ୍ରଲ କଥା ସମସ୍ତେ ଭାବନ୍ତି, ତ ସେତେବେଳେ ସମସ୍ତଙ୍କ ନଜରକୁ ଆସିଯାଏ ଯେ ଅଣ୍ଡା ଆଉ ଚିକେନ କଥା, କାହିଁକି ନା ସାଧାରଣତଃ କୋଲେଷ୍ଟ୍ରଲଟା ଆମର ପାଇଥାଉ ଏନିମଲ ସୋର୍ସରୁ ହିଁ କୋଲେଷ୍ଟ୍ରଲଟାକୁ ଆମେ ପାଇଥାଉ। ତେଣୁ କୋଲେଷ୍ଟ୍ରଲ କଥା ମନେ ପଡିଗଲେ ସମସ୍ତେ ଭାବନ୍ତି ଯେ ଆମେ ଅଣ୍ଡା ଆଉ ଚିକେନକୁ କମେଇଦବା, ଯାହାଫଳରେ କି ଆମର କୋଲେଷ୍ଟ୍ରଲ ଲେଭେଲ ମଧ୍ୟ କମିଯିବ। କିନ୍ତୁ ଆମେ ଯୋଉ ଆମର 25% କୋଲେଷ୍ଟ୍ରଲ ଯୋଉଟା କି ବାହାରୁ ଆସିଥାଏ ଏବଂ 75% କୋଲେଷ୍ଟ୍ରଲ ଯୋଉଟା କି ବଡି ଭିତରେ ଲିଭର ହିଁ ତିଆରି କରିଥାଏ, ଯୋଉଟା କି କାର୍ବୋହାଇଡ୍ରେଟରୁ ହିଁ ପ୍ରସ୍ତୁତ କରିଥାଏ। କିନ୍ତୁ ତେଣୁ ମାନେ ଆମେ ଏଠୁ ଭାବିପାରିବା ଯେ ଆମେ ଅଣ୍ଡା ନେଇପାରିବା ନା ନେଇପାରିବାନି ବୋଲି। ଏବଂ ଯୋଉ ଆମର ଯୋଉ କୋଲେଷ୍ଟ୍ରଲଟା ବଡି ପାଇଁ ବି ଗୋଟେ ଆମାଉଣ୍ଟର, ମାନେ ଲିମିଟେଡ ଆମାଉଣ୍ଟର ନିହାତି ଦରକାର, କାହିଁକି ନା ଆମର ଯୋଉ ହରମୋନ ପ୍ରଡକ୍ସନ, ତାପରେ ଆମର ଯୋଉ ସେଲର ଷ୍ଟ୍ରକ୍ଚର ପାଇଁ ମଧ୍ୟ ହରମୋନଟା କିଛି ପରିମାଣରେ ଆମ ବଡି ପାଇଁ ନିହାତି ଦରକାର। ତା ଛଡା ଓମେଗା 3 ଫ୍ୟାଟି ଏସିଡ, ଯୋଉଟା କି ଗୋଟେ ବଏଲ୍ଡ ଏଗରେ ମଧ୍ୟ କିଛି ପରିମାଣରେ ରହିଛି, ଯୋଉଟା କି ଆମର ହାର୍ଟ ଡିଜିଜକୁ ରିଡ୍ୟୁସ କରିବାରେ ସାହାଯ୍ୟ କରେ, କାହିଁକି ନା ସେ ଟ୍ରାଇଗ୍ଲିସରାଇଡ ଲେଭେଲକୁ ରିଡ୍ୟୁସ କରିଥାଏ। ଏବେ ତ କିଛି ପ୍ରକାର ଯୋଉ ଚିକେନ ପ୍ରସ୍ତୁତ କରାଯାଉଛି, ମାନେ ସେମାନଙ୍କୁ କଣ କରାଯାଉଛି ନା ଫାଷ୍ଟରୁ ସେମାନଙ୍କୁ ଫ୍ଲାକ୍ସସିଡ୍ ଖାଇବା ପାଇଁ ଦେଇ ଦେଇକି ବଡ କରାଯାଉଛି, ଯାହାଫଳରେ କି ସେମାନଙ୍କ ପାଖରୁ ଯୋଉ ଅଣ୍ଡା ବାହାରୁଛି, ଯାହାଥିରେ କି ଓମେଗା 3 ମାନେ ଆମେ ପାଇପାରୁଛୁ। ସେଇ ଚିକେନ ମାନେ ଯୋଉ ଅଣ୍ଡା ଦଉଛନ୍ତି, ସେଇଠୁ ଆମେ ଓମେଗା 3ଟା ମଧ୍ୟ ଆଉ କିଛି ପରିମାଣରେ ଅଧିକା ପାଇପାରୁଛୁ। ଦେନ୍ ଆମର ଯୋଉ ରହିଲା, ଯୋଉ ଆମର ଯୋଉ ଖାଦ୍ୟ ରହିଲା, ଯୋଉଟା କି ଆମର ପିଲାମାନଙ୍କର ଯୋଉ ଖାଦ୍ୟଟା ରହିଛି, ଯୋଉଟା କି ସେଥିରେ ମଧ୍ୟ ସେମାନଙ୍କର ଯୋଉ ଅଛି କ୍ୟାଲସିୟମ, ତା ଛଡା ବିଭିନ୍ନ ପ୍ରକାର ଯୋଉ ପିଲାମାନଙ୍କର ଅଲ୍ ଟାଇପ୍ସ ଅଫ ଡେଭଲପମେଣ୍ଟ, ତା ପାଇଁ ଆମର ପିଲାମାନଙ୍କର ଯୋଉ ଅଛି ଖାଦ୍ୟଟା, ସେଥିରେ ତ ଆମେ ପାଇପାରୁଛୁ, ଯେମିତି ପ୍ରୋଟିନ ହଉ, କ୍ୟାଲସିୟମ ହଉ, କାର୍ବୋହାଇଡ୍ରେଟ ପାଇପାରୁଛୁ। କିନ୍ତୁ ପିଲାମାନଙ୍କର ଗ୍ରୋଥ ଡେଭଲପମେଣ୍ଟ ପାଇଁ ତ ଆଉ କିଛି ପ୍ରୋଟିନ ନିହାତି ଆବଶ୍ୟକ ହେଇଥାଏ, ଯୋଉଟା କି ନିହାତି ଅଣ୍ଡା ଦ୍ଵାରା ଆମେ ତାଙ୍କର ଫୁଲଫିଲ କରିପାରିବା। ତେଣୁ ଆମେ ସମସ୍ତେ ଅଣ୍ଡାଟା ପିଲାମାନଙ୍କୁ ଦବାଟା ନିହାତି ଭଲ ବୋଲି ମୁଁ ଭାବୁଛି ଏବଂ ଦେଇପାରିବା ମଧ୍ୟ। Then thank you, thank you all.